ପାକିସ୍ତାନ ପାଇଁ ହେଲା ଅଡ଼ୁଆ। ଏସିଆ କପ୍ ଜିତିବାକୁ ବାଟ ଉଗାଳୁଛି ଭାରତ। ଗୋଟି ପରେ ଗୋଟି ମ୍ୟାଚ୍ ଜିତି ଯାଉଛି ଭାରତ, ଆଉ ପାକିସ୍ତାନ ଖେଳାଳିମାନଙ୍କ ଫର୍ମ ବି ଆଉଟ୍ ହୋଇସାରିଛି। ସେଥିପାଇଁ ଗୋଟି ପରେ ଗୋଟି ମ୍ୟାଚ୍ ହାରିଯାଉଛି ପାକିସ୍ତାନ। ଏବେ କିନ୍ତୁ ମହା ଅଡ଼ୁଆରେ ପାକିସ୍ତାନ। ଭାରତ ପହଞ୍ଚିଛି ଏସିଆ କପ୍ର ଫାଇନାଲରେ, ଯାହା ଏବେ ପାକିସ୍ତାନକୁ ଦିଗହରା କରିଦେଇଛି। ଆଉ ଭୟରେ ଏବେ କ'ଣ କରିବ ବୋଲି ଭାବୁଛି ପାକିସ୍ତାନ। ଆପଣମାନଙ୍କ ମନେ ଥିବ, ଗତ ରବିବାର ଦିନ ଭାରତ ସମେତ ପାକିସ୍ତାନର ମ୍ୟାଚ୍ ଥିଲା। କିନ୍ତୁ ରବିବାର ଦିନ ବର୍ଷା ସବୁକିଛି ଉଗାଳି ଦେଇଥିଲା। ପୁଣି ମ୍ୟାଚ୍ଟିକୁ ଖେଳାଯାଇଥିଲା ସୋମବାର ଦିନ ଏବଂ ବିରାଟ ରୋହିତ ଛକା ଚୌକାର ବର୍ଷା କରି ଶୋଚନୀୟ ଭାବେ ସ୍ୱାଳ୍ପିକ ରନ୍ରେ ପରାଜିତ ହୋଇଥିଲା ଟିମ୍ ପାକିସ୍ତାନ। ଭାରତ କ୍ରିକେଟ ଟିମ୍ର ଏବେ ସବୁ ଖେଳାଳି ଫର୍ମରେ, ଗୋଟେ ପରେ ଗୋଟେ ଛକା ଚୌକା ମାରି ଯାଉଛନ୍ତି ଆଉ ଗୋଟି ଗୋଟି କରି ୱିକେଟ୍ ବି ହାତଉଛନ୍ତି। ସେଥିପାଇଁ ପାକିସ୍ତାନକୁ ହରାଇଲା ପରେ ପୁଣି ମଙ୍ଗଳବାର ଦିନ ଶ୍ରୀଲଙ୍କାକୁ ହରାଇଥିଲା। ଯଦିଓ ପାକିସ୍ତାନକୁ ଅଧିକ ରନ୍ କରି ହରାଇଥିଲା, ଶ୍ରୀଲଙ୍କାକୁ ସ୍ୱଳ୍ପ ରନ୍ରେ ହରାଇଥିଲା ଭାରତ। ଭାରତର ବୋଲରମାନେ ଟର୍ଣ୍ଣିଂ ବଲ୍ରେ ଶ୍ରୀଲଙ୍କାକୁ କରିଥିଲେ ନାକେଦମ। ଏଭଳି ବୋଲିଂ କରୁଥିଲେ ଯେ ଶ୍ରୀଲଙ୍କାର କୌଣସି ବି ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ବୁଝିପାରୁନଥିଲା ଆଉ ଶେଷରେ ପରାଜୟ ସ୍ୱୀକାର କରିଥିଲା ଟିମ୍ ଶ୍ରୀଲଙ୍କା। ଏବେ ଏସିଆ କପ୍ ଫାଇନାଲରେ ଟିମ୍ ଭାରତ, ଯାହା ପାକିସ୍ତାନ ପାଇଁ ଖୁବ୍ ଜୋରରେ ମୁଣ୍ଡବିନ୍ଧା। ଭାରତକୁ ହରାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ପାକିସ୍ତାନ। ଏବେ ସେମିଫାଇନାଲରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଯିଏ ଜିତିବ, ସିଏ ଫାଇନାଲରେ ଖେଳିବ ଭାରତ ସହ। ହଁ ଆଜ୍ଞା, ଏବେ ଚିନ୍ତାରେ ପାକିସ୍ତାନ, ଭାରତ ସହ କିଭଳି ଫାଇନାଲରେ ଖେଳିବ? କାରଣ ଭାରତର ସମସ୍ତ ପ୍ଲେୟର ଏବେ ଫର୍ମରେ ଆଉ ପାକିସ୍ତାନ ଖେଳାଳି ଏବେ ଫର୍ମ ଆଉଟ୍। ଶ୍ରୀଲଙ୍କାକୁ ହରାଇ ଭାରତ ସହ କିଭଳି ମ୍ୟାଚ୍ ଖେଳିବ, ଏବେ ଭାବୁଛି ପାକିସ୍ତାନ। ଯଦି ଦେଖାଯାଏ, ଏସିଆ କପ୍ରେ ଭାରତ 7 ଥର ବିଜୟ ହାସଲ କରିଥିବା ବେଳେ ଶ୍ରୀଲଙ୍କା 6 ଥର ଆଉ ପାକିସ୍ତାନ ମାତ୍ର 2 ଥର ବିଜେତା ହୋଇଛି। ଯଦି ପାକିସ୍ତାନ ଶ୍ରୀଲଙ୍କାକୁ ହରାଇ ଫାଇନାଲକୁ ଆସେ, ତାହେଲେ ପ୍ରଥମ ଥର ଏସିଆ କପ୍ର ଫାଇନାଲରେ ଭାରତ ସହ ଖେଳିବ ଟିମ୍ ପାକିସ୍ତାନ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।